ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ନୂଆପଡ଼ା ଜିଲ୍ଲା କୋମନା ଥାନାରେ ଜିଲ୍ଲା ପୋଲିସ ତରଫରୁ ନୂଆପଡ଼ା ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ସେଥିରେ ନୂଆପଡ଼ା ଜିଲ୍ଲା କଲେକ୍ଟର, ଏସ୍ପି, କୋମନା ଥାନା ଆଇଆଇସି, ଡାକ୍ତର ବିସି ଓ ହସ୍ପିଟାଲର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ସେଥିରେ ପ୍ରାୟ 40ରୁ 50 ୟୁନିଟ୍ ବ୍ଲଡ ସଂଗ୍ରହ ହେବା ପାଇଁ ଆଶା କରାଯାଇଥିଲା। ନୂଆପଡ଼ାରୁ ମୋହନ ହାତୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
5T ଇନିସିଏଟିଭରେ ଯେଉଁ ପୁଲିସକୁ ଗୋଟେ ଆଡିସନାଲ ରେସ୍ପନ୍ସିବିଲିଟି ଦିଆହେଇଛି ବ୍ଲଡ୍ ଡୋନେସନ୍ ଡ୍ରାଇଭ୍ କରିବା ପାଇଁ, ସେଇ ଡ୍ରାଇଭ୍ ଆମର କଣ୍ଟିନ୍ୟୁଅସଲି ନୂଆପଡ଼ା ଜିଲ୍ଲାରେ ବିଭିନ୍ନ ପୋଲିସ ଷ୍ଟେସନରେ ଏବଂ ଆର୍ଓରେ, ଡିବିଓରେ ଚାଲୁ ରହିଛି। ଆଜି ସେଇ ଅନ୍ତର୍ଗତ ଆମେ କୋମନା ଥାନାରେ ଗୋଟେ ବ୍ଲଡ୍ ଡୋନେସନ୍ ଡ୍ରାଇଭ୍ଟା କରିଛୁ। ସେଇଥିରେ ବିଭିନ୍ନ ପୋଲିସ ଅଧିକାରୀ, ବିଭିନ୍ନ ସରକାରୀ ଅଧିକାରୀ ଏବଂ ଭଲଣ୍ଟିୟର୍ସ ତାଙ୍କର ସ୍ୱଇଚ୍ଛାରେ ଏଇଠି କୋଭିଡ଼ ପାଣ୍ଡେମିକ୍ରେ ଯେବେ ବ୍ଲଡ୍ ସର୍ଟେଜ୍ ରହୁଛି, ଏ ରକ୍ତଦାନ ଯେଉଁ ମହାଦାନ କୁହାହେଉଛି, ସେଥିପାଇଁ ଆଜି ଆସିଛନ୍ତି। ଆଉ ଏହି ଯେଉଁ ବ୍ଲଡ୍ ଡୋନେସନ୍ ଡ୍ରାଇଭ୍ଟା ଆମେ ଆଗାମୀ ଦିନରେ ବି କଣ୍ଟିନ୍ୟୁ ରଖିବୁ।
Thank you.
ଏବେ 5T initiative ଅନ୍ତର୍ଗତ ପୁଲିସକୁ କୁହାଯାଇଛି କି ସେମାନେ ବ୍ଲଡ୍ ଡୋନେସନ୍ କ୍ୟାମ୍ପସ୍ ବି ଅର୍ଗାନାଇଜ୍ କରିବେ। और ଯେହେତୁ ଆମର ଜିଲ୍ଲାରେ ଟିକେ ବ୍ଲଡ୍ ଡୋନେସନ୍ କ୍ୟାମ୍ପସରେ ଟିକେ କମି ହେଇଯାଇଛି କୋଭିଡ଼ ଲାଗି, ତ ସେଥିପାଇଁ ପୁଲିସ ଏ ମାସରେ ପ୍ରଶାସନ ସାଙ୍ଗରେ ମିଶେଇକି ସେମାନେ multiple blood donation camps organise କରିଛନ୍ତି। और ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି ପୁଲିସ ପ୍ରଶାସନକୁ, ପୁଲିସ ଅଧୀକ୍ଷକକୁ କି ତାଙ୍କର ନେତୃତ୍ୱରେ ଆମର ଜିଲ୍ଲାରେ ଏତିକି ବ୍ଲଡ୍ ଡୋନେସନ୍ କ୍ୟାମ୍ପସ୍ ଅର୍ଗାନାଇଜ୍ କରାଯାଇଛି।
Thank you.
କାମ କରାହେଉଛି ତା ବିଷୟରେ କହିବେ ଟିକେ ଟିକେ। ଆଜି ଥାନାରେ ଯେହେତୁ ବ୍ଲଡ଼ ଡୋନେଟ୍ କରାହେଉଛି।
ଭାରତ ଆମର ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମ ଜିଲ୍ଲା ପୋଲିସ ତରଫରୁ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ କୋମନା ଥାନାରେ ଆଜି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜ କରାଇଥିଲୁ। ସେଥିରେ କଲେକ୍ଟର ମ୍ୟାଡ଼ାମ୍ ମଧ୍ୟ ଆସିଥିଲେ, ଏସ୍ପି ସାହେବ ଆସିଥିଲେ। ଆଉ ଥାନାର ସମସ୍ତ କର୍ମଚାରୀଙ୍କର ଉଦ୍ୟମରେ, ସ୍ଥାନୀୟ ଲୋକମାନଙ୍କର ସହଯୋଗରେ, ହସ୍ପିଟାଲ ଷ୍ଟାଫଙ୍କ ସହଯୋଗରେ ଏଠି ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ଚାଲିଛି ଏବଂ ଆମେ ଆଶା କରୁଛୁ ପାଖାପାଖି 40ରୁ 50 ଡୋନର୍ସ ଆଜି ବ୍ଲଡ଼ ଦେଇପାରିବେ। ଏହା ଗୋଟେ ମହତ୍ ଦାନ। ଏଇ ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଚାହେଁ, ସମସ୍ତେ ଏମିତି ଅନ୍ୟକୁ ସାହାଯ୍ୟ କରିବା ପାଇଁ ଆଟଲିଷ୍ଟ ଆମେ ବ୍ଲଡ଼ ଡୋନେଟ୍ କରିବା ଉଚିତ। ଧନ୍ୟବାଦ।
Thank you.